ଗୁଡ୍ ଇଭିନିଂ ସମସ୍ତଙ୍କୁ ଆଉ ପ୍ରଣାମ ମଧ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆମର regular high school teacher examination କିମ୍ବା ଜେଟି କିମ୍ବା ଓଟିଇଟି, ତ ସେମାନଙ୍କ ପାଇଁ ପେଡ଼ାଗୋଜିର ଏକ ଶାନଦାର କ୍ଲାସ୍, ଯାହାକି ଆପଣଙ୍କର ଟପିକ୍ ରହିଛି ଇଭାଲ୍ୟୁସନ୍ ଉପରୁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି, ଯାହାକି ଆମେ ଡିସ୍କସନ୍ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଭିଡ଼ିଓରେ ଲାଇକ୍ କରିବେ ଏବଂ ତା ସହିତ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇପାରିବେ। ସବୁକିଛି PDF ଆପଣମାନେ ଫ୍ରିରେ ପାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ତ ଡେରି କରିବାନି, ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, limited to the quantitative description of the pupil's performance is known as dash. Option ଅଛି ଆପଣମାନଙ୍କ ସାମ୍ନାରେ ଟେଷ୍ଟ, ମେଜରମେଣ୍ଟ, ଆଉ ଗୋଟେ ଅଛି ଆସେସମେଣ୍ଟ, ଆଉ ଗୋଟେ ଅଛି ଇଭାଲ୍ୟୁସନ୍। କରେକ୍ଟ ଆନ୍ସର୍ କ'ଣ ହେବ, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। ଏଠି ଆମକୁ କ'ଣ କହିଛି? କ୍ୱାଣ୍ଟିଟେଟିଭ୍ କଥା କହିଛି। ତ ଏଠି ଆମକୁ କ'ଣ କହିଛି? କ୍ୱାଣ୍ଟିଟେଟିଭ୍ କଥା କହିଛି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ କହିଛି, limited to the quantitative description of the pupil's performance is known as dash. ତାକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର୍ ଆମେ କହିପାରିବା, ଏହାର କରେକ୍ଟ ଆନ୍ସର୍ ହେଉଛି ମେଜରମେଣ୍ଟ। କାରଣ ମେଜରମେଣ୍ଟଟା ହେଉଛି ଆପଣଙ୍କର କ'ଣ ନା ହେଉଛି କ୍ୱାଣ୍ଟିଟେଟିଭ୍ ଡେସ୍କ୍ରିପସନ୍। ପିଲାମାନଙ୍କର ପରଫର୍ମାନ୍ସକୁ ଯଦି ଆମେ କ୍ୱାଣ୍ଟିଟେଟିଭଲି ଡେସ୍କ୍ରାଇବ୍ କରୁଛନ୍ତି, ତାହେଲେ ତାକୁ ଆମେ କ'ଣ କହିବା? ମେଜରମେଣ୍ଟ ବୋଲି କହିବା। ତ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, which method is not useful for identifying the slow learners? ଆମ କ୍ଲାସ୍ରେ ଜଣେ ସ୍ଲୋ ଲର୍ଣ୍ଣର୍ସ ଅଛି, ତ ଆମେ କେଉଁ ମେଥଡ଼ ଦ୍ୱାରା ଆମେ ତାକୁ ଜାଣିପାରିବା ନାହିଁ, କେଉଁଟା ଗୋଟେ ୟୁଜଫୁଲ୍ ନୁହେଁ ବୋଲି ଆମକୁ ସେ ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? Intelligence test, interview with parents, observation by the teacher, achievement test. Correct answer କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ଆମେ ଇଣ୍ଟେଲିଜେନ୍ସ ଟେଷ୍ଟ କରିପାରିବା, ଆମେ ଅବଜରଭେସନ୍ ବି କରିପାରିବା ଆଉ ପିଲାର ଆଚିଭମେଣ୍ଟ ଟେଷ୍ଟ କରିପାରିବା। କିନ୍ତୁ ଆମେ ଜାଣିପାରିବାନି କାହା ସାହାଯ୍ୟରେ ନା ଯେଉଁ ରହିଛି ଆମର ପ୍ୟାରେଣ୍ଟମାନଙ୍କ ସହିତ ଆମେ ଇଣ୍ଟରଭ୍ୟୁ କଲେ ଆମେ ସ୍ଲୋ ଲର୍ଣ୍ଣର ବାବଦରେ ଆମେ କୌଣସି ଫଳପ୍ରଦ ରେଜଲ୍ଟ ପାଇପାରିବା ନାହିଁ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which statement about evaluation and measurement is correct? ଆମର ଯେଉଁ ଇଭାଲ୍ୟୁସନ୍ ପ୍ରୋସେସ୍ ରହିଛି ଆଉ ମେଜରମେଣ୍ଟ ପ୍ରୋସେସ୍ ରହିଛି, ତ ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ଆପଣମାନଙ୍କୁ ପଚାରିଛି, କେଉଁଟା ଆପଣଙ୍କର କରେକ୍ଟ? ପ୍ରଥମ ଅପସନ୍କୁ ଆମେ ଭଲସେ ଆନାଲିସିସ୍ କରିବା। Both mean the same process, ଠିକ୍ ନା ଭୁଲ? ଆମେ ଆସେସମେଣ୍ଟ, ସରି, ଇଭାଲ୍ୟୁସନ୍ ଯାହା ମେଜରମେଣ୍ଟ ସେଇଆ, ତ ଏଇଟାକୁ କେବେ ବି ଆମେ କହିପାରିବାନି ଯେ ଇଏ ହେଉଛନ୍ତି ଉଭୟ କ'ଣ ସମାନ। ତାପରେ evaluation is quantitative but measurement is qualitative, ତ ଇଏ ପ୍ରୋସେସ୍ ବି ଆପଣମାନଙ୍କୁ ସେ କ'ଣ କରିଛି? ବଦଳେଇ ଦେଇଛି, ମାନେ ଉଲଟେଇ ଦେଇଛି। ତେଣୁ ଇଏ ବି ହେବ ନାହିଁ। ଠିକ୍ ଅଛି। Next, evaluation is based on measurement. ଏଇ ଅପସନ୍ଟା ଆମେ ଅଲରେଡ଼ି କେତେ ଥର ପଢ଼ିକି ଆସିଛନ୍ତି ଯେ ଇଭାଲ୍ୟୁସନ୍ ପ୍ରୋସେସଟା ଆପଣଙ୍କର ଡିପେଣ୍ଡ କରିବ କାହା ଉପରେ? ମେଜରମେଣ୍ଟ ଉପରେ। ଖାଲି ଆପଣଙ୍କର ମେଜରମେଣ୍ଟ ନୁହେଁ, ତା ସହିତ ଆସେସମେଣ୍ଟ ଉପରେ ବି ଡିପେଣ୍ଡ କରିବ। ତେଣୁ ଇଏ ଅପସନ୍ଟା ଆପଣଙ୍କର ଠିକ୍ ଅଛି। ଅପସନ୍ ନମ୍ବର ଡି ତ ଭୁଲ। ତେଣୁ correct answer option number C ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। Next question. ନେକ୍ସଟ କ୍ୱେଶ୍ଚନ୍ କହୁଛି, by which method a gifted children can be identified? ଆମେ କେଉଁ ମେଥଡ଼ରେ ଗୋଟେ ଗିଫ୍ଟେଡ୍ ଚିଲଡ୍ରେନ୍କୁ ଆମେ କ'ଣ କରିପାରିବା, ଆଇଡେଣ୍ଟିଫାଇ କରିପାରିବା? ଇଣ୍ଟରଭ୍ୟୁ କରିବା, ଇଣ୍ଟେଲିଜେନ୍ସ ଟେଷ୍ଟ କରିବା, ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରିବା ନା ଆଟିଚ୍ୟୁଡ୍ ଟେଷ୍ଟ କରିବା? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ କହୁଛି, ଆମ କ୍ଲାସ୍ରେ ଜଣେ ଗିଫ୍ଟେଡ୍ ଚାଇଲ୍ଡ ଅଛି, ତ ସେଇ ଗିଫ୍ଟେଡ୍ ଚାଇଲ୍ଡକୁ ଆମେ କେଉଁ ମେଥଡ଼ରେ ତାକୁ ଚିହ୍ନଟ କରିବା?
ତ କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି, ସବୁଠାରୁ ବେଷ୍ଟ ଉପାୟ ହେଉଛି ଆମର କ'ଣ? ଇଣ୍ଟେଲିଜେନ୍ସ ଟେଷ୍ଟ କରିବା। କ'ଣ କରିବା ଆମେ? ଇଣ୍ଟେଲିଜେନ୍ସ ଟେଷ୍ଟ ମାଧ୍ୟମରେ ଆମେ ଜାଣିପାରିବା କେଉଁ ପିଲାଟି ଗିଫ୍ଟେଡ଼। କାରଣ ଆମେ ସମସ୍ତେ IQ table ଆମେ ସମସ୍ତେ ପଢ଼ିକି ଆସିଛନ୍ତି। ତେଣୁ IQ ଟେବୁଲରେ ଆମେ ଗୋଟେ ପର୍ଟିକୁଲାର ଭ୍ୟାଲୁ ମଧ୍ୟ ଶିଖିଛନ୍ତି, ନୁହେଁ କି? ତେଣୁ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକି କହିବ ଯେ ଆଇକ୍ୟୁର ଭ୍ୟାଲୁ କେତେ ହେଲେ ଆମେ ପିଲାଟିକୁ ଗିଫ୍ଟେଡ଼ ବୋଲି କହିବା। କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। ନେକ୍ସଟ କ୍ୱେଶ୍ଚନ୍ କହିଛି, who for the first time prepared two parallel test for measurement of intelligence? Correct answer କ'ଣ ହେବ? ପ୍ରଥମ ଥର ପାଇଁ ଇଣ୍ଟେଲିଜେନ୍ସକୁ ମେଜର କରିବା ପାଇଁ ଆପଣଙ୍କର କିଏ ଦୁଇଟି ପାରାଲାଲ ଟେଷ୍ଟ କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ ଯେ ପ୍ରଥମେ କିଏ ଏମାନଙ୍କ ମଧ୍ୟରୁ ପାରାଲାଲ ଟେଷ୍ଟ, ଦୁଇଟା ପାରାଲାଲ ଟେଷ୍ଟ କରିଥିଲେ। କ'ଣ କରିବା ପାଇଁ ନା ଆମର ମେଜରମେଣ୍ଟ କରିବା ପାଇଁ। କ'ଣ ମେଜରମେଣ୍ଟ କରିବା ପାଇଁ? ଇଣ୍ଟେଲିଜେନ୍ସକୁ ମେଜରମେଣ୍ଟ କରିବା ପାଇଁ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମନେ ରଖ, correct answer option number C ସହିତ ଯିବ, ଟର୍ମେନ୍ ଆଉ ହେଉଛନ୍ତି କିଏ? ମେରିଲ୍। ମନେ ରଖିବ, ଅପସନ୍ ନମ୍ବର ସି ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଇଏ ହେଉଛି ସ୍ପେସିଫିକ୍ କ୍ୱେଶ୍ଚନ୍, ବୁଝିପାରୁଛ? ଇଏ ହେଉଛି ସ୍ପେସିଫିକ୍ କ୍ୱେଶ୍ଚନ୍। ଏଥିରେ ଉତ୍ତର କନଷ୍ଟାଣ୍ଟ, ଏଥିରେ କିଛି କରାଯାଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ କହିଛି, the test conducted at the time of teaching belongs to which type of evaluation? ଯେତେବେଳେ ଆମେ ପିଲାମାନଙ୍କୁ ପଢ଼ଉଛେ, ସେତେବେଳେ ଯଦି ଆମେ ଗୋଟେ ଟେଷ୍ଟ କରାଉଛେ, ତାହେଲେ ତାକୁ ଆମେ କେଉଁ ପ୍ରକାରର ଟେଷ୍ଟ କହିବା? ତାକୁ ଆମେ କେଉଁ ପ୍ରକାରର ଟେଷ୍ଟ କହିବା? କରେକ୍ଟ ଆନ୍ସର୍ ଫର୍ମେଟିଭ୍ ନା ସମେଟିଭ୍ ନା ପ୍ଲେସମେଣ୍ଟ ନା ଡାଇଗ୍ନୋଷ୍ଟିକ୍? କରେକ୍ଟ ଆନ୍ସର୍ କ'ଣ ହେବ? ଆରାମସେ ଆନ୍ସର୍ କହିପାରିବ। କରେକ୍ଟ ଆନ୍ସର୍ ଆମକୁ at the time of teaching କଥା କହିଛି, at the time of teaching। ତେଣୁ correct answer option number A ହେବ ୟାର କରେକ୍ଟ ଆନ୍ସର୍, ଯେଉଁଟା ହେଉଛି ଆପଣଙ୍କର ଫର୍ମେଟିଭ୍ ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, the purpose of evaluation is to make। ଇଭାଲ୍ୟୁସନ୍ର purpose କ'ଣ ରହିଛି? ଡିସିସନ୍ ନେବା ନା ପ୍ରେଡ଼ିକ୍ସନ୍ କରିବା ନା ଜଜମେଣ୍ଟ କରିବା ନା ଆପଣଙ୍କର ଗୋଟେ ଓପିନିଅନ୍ ନେବା? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଅବଭିୟସଲି ଆମେ ଜାଣିଛନ୍ତି, ସମସ୍ତେ ପଢ଼ିକି ଆସିଛନ୍ତି, ଆମର ଯେଉଁ ଇଭାଲ୍ୟୁସନ୍ ପ୍ରୋସେସ୍ ରହୁଛି, ଇଏ ହେଉଛି ଗୋଟେ କି ପ୍ରକାର ପ୍ରୋସେସ୍? ଇଏ ହେଉଛି ଗୋଟେ ଜଜମେଣ୍ଟାଲ ପ୍ରୋସେସ୍। ତେଣୁ ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର୍। ତେଣୁ ଇଭାଲ୍ୟୁସନ୍ ପ୍ରୋସେସ୍ is always କେଉଁ ପ୍ରୋସେସ୍? ଗୋଟେ ଜଜମେଣ୍ଟାଲ ପ୍ରୋସେସ୍। ତେଣୁ ଅପସନ୍ ନମ୍ବର ସି ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, the purpose of evaluation is to make a judgment about educational quantity, quality, ଆଉ ଗୋଟେ ଅଛି ଟାଇମ୍ ପିରିୟଡ଼, ଆଉ ଗୋଟେ ଅଛି ଏଜ୍। କରେକ୍ଟ ଆନ୍ସର୍ କ'ଣ ହେବ? ଆମେ ଯେଉଁ ଇଭାଲ୍ୟୁସନ୍ କରୁଛନ୍ତି, ଆମେ ଏଜୁକେସନ୍ର କ'ଣ ଜାଣିବା ପାଇଁ ଆମେ ଚାହୁଁଛନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱାଣ୍ଟିଟି, କ୍ୱାଲିଟି, ଟାଇମ୍ ପିରିୟଡ଼, ଆଉ ଗୋଟେ ହେଉଛି ଏଜ୍। ବହୁତ ବଢ଼ିଆ, ଶାନଦାର ଆନ୍ସର୍ ଆସିସାରିଛି ଆମର। କରେକ୍ଟ ଆନ୍ସର୍ ହେଉଛି କ୍ୱାଲିଟି ହେବ ୟାର କରେକ୍ଟ ଆନ୍ସର୍। ଆମେ ସବୁବେଳେ କ୍ୱାଲିଟି ଓରିଏଣ୍ଟେଡ୍ ହେବା ଦରକାର। ନେକ୍ସଟ କ୍ୱେଶ୍ଚନ୍ କହୁଛି, in which of the following permanent difficulties in learning are investigated? ଆମେ କେଉଁ ପ୍ରୋସେସ୍ରେ ଯଦି କୌଣସି ଲର୍ଣ୍ଣିଂ କ୍ଷେତ୍ରରେ କୌଣସି ପରମାନେଣ୍ଟ ଡିଫିକଲ୍ଟିଜ୍ ରହୁଛି, ତାହେଲେ ଆମେ ତାକୁ ଇନଭେଷ୍ଟିଗେଟ୍ କରିପାରିବା? ଫର୍ମେଟିଭ୍ ଇଭାଲ୍ୟୁସନ୍ କରିବା, ସମେଟିଭ୍ ଇଭାଲ୍ୟୁସନ୍ କରିବା, ଡାଇଗ୍ନୋଷ୍ଟିକ୍ ଇଭାଲ୍ୟୁସନ୍ କରିବା ନା ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ? କରେକ୍ଟ ଆନ୍ସର୍ କ'ଣ ହେବ? ଆରାମସେ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଡାଇଗ୍ନୋଷ୍ଟିକ୍ ଇଭାଲ୍ୟୁସନ୍ ହେବ ୟାର correct answer. Option number C ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, which procedure Is used to determine a person's ability? ଗୋଟେ ପର୍ସନ୍ ବା ଯେକୌଣସି ବ୍ୟକ୍ତିର ଆବିଲିଟିକୁ ଯଦି ଆମେ ଡିଟରମାଇନ୍ କରିବା ପାଇଁ ଚାହିଁବା, ତାହେଲେ ଆମକୁ କ୍ୱେଶ୍ଚନ୍ ପଚାରିଛି କେଉଁ ପ୍ରୋସିଡ଼ିଓର ଆମେ ଅନ୍ୱେଷଣ କରିବା। କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ ପ୍ରୋସିଡ଼ିଓର ଆମେ ଫଲୋ କରିବା ୟା ଭିତରେ? କରେକ୍ଟ ଆନ୍ସର୍ କ'ଣ ହେବ? Criterion, norm, maximum performance test, ଆଉ ଗୋଟେ ଦେଇଛି typical performance test. Correct answer କ'ଣ ହେବ? ମନେ ରଖ, ଆମେ ଯଦି ଡିଟରମାଇନ୍ କରିବା ପାଇଁ ଚାହିଁବା ଗୋଟେ ପର୍ସନର ଆବିଲିଟିକୁ, ଆମେ ସେଠି ମାକ୍ସିମମ୍ ପରଫର୍ମାନ୍ସ ଟେଷ୍ଟ କରିବା। କ'ଣ କରିବା ଆମେ? ମାକ୍ସିମମ୍ ପରଫର୍ମାନ୍ସ ଟେଷ୍ଟ ଦ୍ୱାରା ହିଁ ଆମେ କ'ଣ କରିପାରିବା? ତାକୁ ଡିଟରମାଇନ୍ କରିପାରିବା। ତ ବର୍ତ୍ତମାନ ଆମେ ଦେଖିବା ସେ ଯେଉଁ ମାକ୍ସିମମ୍ ପରଫର୍ମାନ୍ସ ଟେଷ୍ଟଟା ରହିଛି, ତ ସେ ମାକ୍ସିମମ୍ ପରଫର୍ମାନ୍ସ ଟେଷ୍ଟଟା ଆକ୍ଚୁଆଲି କ'ଣ? ଦେଖ, ମାକ୍ସିମମ୍ ପରଫର୍ମାନ୍ସ ଟେଷ୍ଟ କ'ଣ ନା, it tells us what a person can do. ମାନେ କୌଣସି ବ୍ୟକ୍ତି, ମାନେ ଯେକୌଣସି ବ୍ୟକ୍ତି କ'ଣ କରିପାରିବ, ଆମେ ତାକୁ ଜାଣିବା ପାଇଁ ଆମେ କ'ଣ କରିଥାନ୍ତି? ମାକ୍ସିମମ୍ ପରଫର୍ମାନ୍ସ ଟେଷ୍ଟ ହିଁ କରିଥାନ୍ତି। ବୁଝିପାରୁଛ କି ନାହିଁ? ଆଉ ଟିପିକାଲ ରେସ୍ପନ୍ସ ଟେଷ୍ଟ କ'ଣ? It tells us what a person usually does. ସାଧାରଣ ଭାବରେ ସେ କ'ଣ କରେ, ସାଧାରଣ ଭାବରେ ତାର ମାନେ ସେ ଯେଉଁଟା କରିପାରେ, ବୁଝିପାରୁଛ କି ନାହିଁ? ତ ସେଇଟା ହେଉଛି କ'ଣ? ସେଇଟା ହେଉଛି ଟିପିକାଲ ରେସ୍ପନ୍ସ ଟେଷ୍ଟ ଦ୍ୱାରା ଆମେ ଜାଣିପାରିବା। କିନ୍ତୁ ଆମେ ଯଦି ସେ ପିଲାଟି କ'ଣ କରିପାରିବ, ତାର ଆବିଲିଟି କେତେ ରହିଛି, ତ ତାକୁ ଜାଣିବା ପାଇଁ ଆମେ କେଉଁ ଟେଷ୍ଟ କରିଥାନ୍ତି? ମାକ୍ସିମମ୍ ପରଫର୍ମାନ୍ସ ଟେଷ୍ଟ କରିଥାନ୍ତି। ବୁଝିପାରୁଛ କି ନାହିଁ? ବୁଝିହେଲା? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, which test is used to measure the learning outcomes of the students? କେଉଁ ଟେଷ୍ଟ ଆମେ ୟୁଜ୍ କରିବା କ'ଣ କରିବା ପାଇଁ ନା ଆମର ଲର୍ଣ୍ଣିଂ ଆଉଟକମ୍କୁ ଜାଣିବା ପାଇଁ। ଷ୍ଟୁଡେଣ୍ଟମାନଙ୍କର ଲର୍ଣ୍ଣିଂ ଆଉଟକମ୍କୁ ଜାଣିବା ପାଇଁ ଆମେ କେଉଁ ପ୍ରକାରର ଟେଷ୍ଟ କରିବା? ଦୁଇ ପ୍ରକାରର ଟେଷ୍ଟ ଅଲରେଡ଼ି ମୁଁ କହିଥିଲି। ଦୁଇ ପ୍ରକାରର ଟେଷ୍ଟ ଅଲରେଡ଼ି ମୁଁ କହିଥିଲି। ଦୁଇ ପ୍ରକାରର ଟେଷ୍ଟ କ'ଣ ମୁଁ କହିଥିଲି? ଦୁଇ ପ୍ରକାରର ଟେଷ୍ଟ ମୁଁ କହିଥିଲି, ମନେ ପଡ଼ୁଛି? କ'ଣ କହିଥିଲି? ଦୁଇ ପ୍ରକାରର ଟେଷ୍ଟ, ଗୋଟେ ହେଉଛି ଆଚିଭମେଣ୍ଟ ଟେଷ୍ଟ, ଆଉ ଗୋଟେ ହେଉଛି ଆମର କ'ଣ? ଆପ୍ଟିଚ୍ୟୁଡ଼ ଟେଷ୍ଟ। ବୁଝିପାରୁଛ? ଓଡ଼ିଆରେ ତାକୁ କ'ଣ କୁହନ୍ତି କହୁଛି, ଅପେକ୍ଷା କର। ନର୍ମ ଆଉ କ୍ରାଇଟେରିଆନ୍ ରେଫରେନ୍ସ କ'ଣ ମୁଁ କହୁଛି, କ୍ୱେଶ୍ଚନ୍ ଅଛି, ବ୍ୟସ୍ତ ହୁଅନି। ତ ଦେଖ, ଆଚିଭମେଣ୍ଟ ଟେଷ୍ଟ କ'ଣ? ଆଚିଭମେଣ୍ଟ ଟେଷ୍ଟ ତାକୁ ଆମେ କ'ଣ କହିଥାନ୍ତି? କ'ଣ କହିଥାନ୍ତି ତାକୁ ଆମେ? ଆଚିଭମେଣ୍ଟ ଟେଷ୍ଟ ଯେଉଁଟା ପାଠ୍ୟକ୍ରମ ସହିତ ସମ୍ପର୍କିତ ହେଲା, ତାକୁ ଉପଲବ୍ଧି ପରୀକ୍ଷଣ ବୋଲି କହିଥାନ୍ତି। ବୁଝିପାରୁଛ? ଉପଲବ୍ଧି। ତେଣୁ ଯେଉଁଟା ପାଠ୍ୟକ୍ରମ ସହିତ ଯେଉଁଟା ସମ୍ପର୍କିତ, ପାଠ୍ୟକ୍ରମ, ବୁଝିପାରୁଛ କି ନାହିଁ? ତ ସେଇ ଟେଷ୍ଟଟାକୁ ଆମେ କ'ଣ କହିଥାନ୍ତି ସାଧାରଣ ଭାବରେ? ଆଚିଭମେଣ୍ଟ ଟେଷ୍ଟ। ତେଣୁ ଏଠି ଆମକୁ ପିଲାର ଲର୍ଣ୍ଣିଂ ଆଉଟକମ୍ କଥା ପଚାରିଛି, ତ ଏଇଟା ହେଉଛି ଆଚିଭମେଣ୍ଟ ଟେଷ୍ଟ ଦ୍ୱାରା ହିଁ ଆମେ ଜାଣିବା। ଆଉ ଆପ୍ଟିଚ୍ୟୁଡ଼ ଟେଷ୍ଟ କ'ଣ? ଆପ୍ଟିଚ୍ୟୁଡ଼ ଟେଷ୍ଟ ହେଉଛି ଯେଉଁଟା ହେଉଛି ଜବ୍ ପର୍ପଜ୍ରେ ଯେଉଁଟା କରାଯାଏ ବା ଯେଉଁଟାକୁ ଫ୍ୟୁଚରରେ ପିଲା କ'ଣ କରିପାରିବ, ଫ୍ୟୁଚରରେ କ'ଣ କରିପାରିବ, ତ ସେ ପରଫର୍ମାନ୍ସକୁ ଜାଣିବା ପାଇଁ ଆମେ ଆପ୍ଟିଚ୍ୟୁଡ଼ ଟେଷ୍ଟ କରିଥାନ୍ତି। ବୁଝିହେଲା? ତେଣୁ ଏଠି ଆମକୁ ଲର୍ଣ୍ଣିଂ ଆଉଟକମ୍ସ କଥା କହିଛି, ମିନ୍ସ ପାଠ୍ୟକ୍ରମ ସହିତ ସମ୍ପର୍କିତ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆମର କ'ଣ ହେବ? ଆଚିଭମେଣ୍ଟ ଟେଷ୍ଟ ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ କହୁଛି, which test is designed to predict the future performance? ଭବିଷ୍ୟତରେ ପିଲାଟି କ'ଣ କରିପାରିବ, ତ ତାକୁ ଜାଣିବା ପାଇଁ ଆମେ କେଉଁ ପ୍ରକାରର ଟେଷ୍ଟ କରିବା? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଏବେ କହିକି ଆସିଲି, ଯଦି ଆମେ କୌଣସି ଫ୍ୟୁଚର ପର୍ପଜ୍ରେ ଆମେ କ'ଣ କରୁଛେ, ଫ୍ୟୁଚର ପର୍ପଜ୍ରେ ଆମେ ପରଫର୍ମାନ୍ସ ବା ସରି, ଫ୍ୟୁଚର ପର୍ପଜ୍ରେ ମାନେ ପିଲାଟି ଫ୍ୟୁଚରରେ କ'ଣ କରିପାରିବ, ତାର ପରଫର୍ମାନ୍ସକୁ ଟେଷ୍ଟ କରିବା ପାଇଁ ଆମେ ସାଧାରଣତଃ ଆପ୍ଟିଚ୍ୟୁଡ଼ ଟେଷ୍ଟ କରିଥାନ୍ତି। କେଉଁ ଟେଷ୍ଟ କରିଥାନ୍ତି? ଆପ୍ଟିଚ୍ୟୁଡ଼ ଟେଷ୍ଟ। ଏବେ ଟିକେ ପୂର୍ବରୁ କହିକି ଆସିଲି। ବୁଝିହେଲା?
Next question. Question କହୁଛି, in which test student performance is compared with clearly defined learning task? Question କହୁଛି, କେଉଁ ପ୍ରକାରର ଟେଷ୍ଟରେ ପିଲାମାନଙ୍କର ପରଫର୍ମାନ୍ସକୁ କମ୍ପେୟାର କରାଯିବ ଗୋଟେ ଲର୍ଣ୍ଣିଂ ଟାସ୍କ ସହିତ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଯେ କ୍ୱେଶ୍ଚନ୍ ପଚାରୁଥିଲେ ମୋତେ, ସାର୍, କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ କ'ଣ, ଏଇଠି ତାର ଆନ୍ସର୍ ପାଇଯିବ। କ୍ରାଇଟେରିଆନଟା ହେଉଛି କ୍ରାଇଟେରିଆ ୱାର୍ଡ଼ରୁ ଆସିଛି, ବୁଝିପାରୁଛ କି ନାହିଁ? ତେଣୁ ଗୋଟେ ପର୍ଟିକୁଲାର କ୍ରାଇଟେରିଆ ରଖାଯିବ ଏବଂ ଯାହା ପିଲାମାନଙ୍କର ପରଫର୍ମାନ୍ସ ଆସିବ, ତ ସେଇ କ୍ରାଇଟେରିଆ ସହିତ ତାକୁ କ'ଣ କରାଯିବ? କମ୍ପେୟାର କରାଯିବ। ତ ସେଇଟାକୁ ଆମେ କ'ଣ କହିଥାନ୍ତି? ସାଧାରଣତଃ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ ବୋଲି ଆମେ କହିଥାନ୍ତି। ବୁଝିପାରୁଛ? ତେଣୁ ଏଠି ପିଲାମାନଙ୍କର ଟେଷ୍ଟ ପରଫର୍ମାନ୍ସକୁ କ'ଣ କରାଯାଇଛି ନା ଆମର ଗୋଟେ ଲର୍ଣ୍ଣିଂ ଟେଷ୍ଟ ବା ସରି, ଲର୍ଣ୍ଣିଂ ଟାସ୍କ ସହିତ କ'ଣ କରାଯାଇଛି? କମ୍ପେୟାର କରାଯାଉଛି। ତେଣୁ ୟାର କରେକ୍ଟ ଆନ୍ସର୍ କ'ଣ ହେବ? କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ ହେବ କରେକ୍ଟ ଆନ୍ସର୍। ବୁଝିପାରୁଛ? ତେଣୁ ଏଠି କ୍ରାଇଟେରିଆଟା ହେଉଛି କ'ଣ? ଲର୍ଣ୍ଣିଂ ଟାସ୍କ। ବୁଝା ପଡ଼ୁଛି ସମସ୍ତଙ୍କୁ? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, the test that is made to compare the performance of the students with other students is known as dash. Question କହୁଛି, the test that is made to compare the performance of students with other students, ଜଣଙ୍କର ପରଫର୍ମାନ୍ସକୁ ଆଉ ଜଣଙ୍କ ସହିତ ଯଦି ରିଲେଟ୍ କରିବା, ସେଇ ଯେଉଁ ଟେଷ୍ଟଟି କଣ୍ଡକ୍ଟ କରାଯାଉଛି, ସେଇ ଟେଷ୍ଟକୁ ଆମେ କ'ଣ କହିଥାନ୍ତି? ଆଚିଭମେଣ୍ଟ ଟେଷ୍ଟ କହିବା ନା ତାକୁ ଆମେ ଡାଇଗ୍ନୋଷ୍ଟିକ୍ ଟେଷ୍ଟ କହିବା ନା ତାକୁ ନର୍ମ ରେଫରେନ୍ସ ଟେଷ୍ଟ କହିବା ନା ତାକୁ କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ କହିବା? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ୟାର ଆନ୍ସର୍ ନର୍ମ ରେଫରେନ୍ସ ଟେଷ୍ଟ ହେବ ୟାର କରେକ୍ଟ ଆନ୍ସର୍। ତେଣୁ ନର୍ମ ରେଫରେନ୍ସ ଟେଷ୍ଟରେ ସାଧାରଣତଃ ଗୋଟେ ପିଲାର ସ୍କୋରକୁ ଆଉ ଗୋଟେ ପିଲା ସହିତ କ'ଣ କରାଯାଇଥାଏ? କମ୍ପେୟାର କରାଯାଇଥାଏ। ତେଣୁ କରେକ୍ଟ ଆନ୍ସର୍ ହେଉଛି ନର୍ମ ରେଫରେନ୍ସ ଟେଷ୍ଟ। ଆଶା କରେ ଯେଉଁମାନଙ୍କର ଡାଉଟ୍ ଥିଲା ଯେ difference between criterion reference test ଆଉ ଗୋଟେ ହେଉଛି ନର୍ମ ରେଫରେନ୍ସ ଟେଷ୍ଟ, ନିଶ୍ଚିତ ଭାବରେ ଡାଉଟ୍ ସମସ୍ତଙ୍କର କ୍ଲିଅର ହେଇଥିବ। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, which among the following is not included as a tool of assessment? ୟା ଭିତରେ କେଉଁଟା ଗୋଟେ ଆମର ଆସେସମେଣ୍ଟର ଟୁଲ୍ ନୁହେଁ ବୋଲି ସେ ପଚାରିଛି। ଚେକଲିଷ୍ଟ, ରେଟିଂ ସ୍କେଲ୍, ଆଉ ଗୋଟେ କ୍ୟୁମୁଲେଟିଭ୍ ରେକର୍ଡ, ଆଉ ଗୋଟେ ହେଉଛି ଆମର କ'ଣ? ଆସାଇନମେଣ୍ଟ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଆମେ ଚେକଲିଷ୍ଟ ୟୁଜ୍ କରିପାରିବା, ଆମେ ରେଟିଂ ସ୍କେଲ୍ ୟୁଜ୍ କରିପାରିବା, ଆମେ କ୍ୟୁମୁଲେଟିଭ୍ ରେକର୍ଡ ୟୁଜ୍ କରିପାରିବା। ଏଠି ଟୁଲ୍ ପଚାରିଛି, ତେଣୁ ଆସାଇନମେଣ୍ଟ ହେବ ୟାର କରେକ୍ଟ ଆନ୍ସର୍। ବୁଝି ହେଉଛି? ତେଣୁ ଅପସନ୍ ନମ୍ବର ଡି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି ଆସାଇନମେଣ୍ଟ। ହେଲା। ନେକ୍ସଟ କ୍ୱେଶ୍ଚନ୍। କିନ୍ତୁ ଯଦି ଆମେ ଷ୍ଟ୍ରିକ୍ଟଲି ଦେଖିବା, ଏଇ ଚାରୋଟି ଯାକ ଅପସନ୍ ହେଇପାରିବ। ତମାନେ ତୁମର ସିଲାବସ୍ରେ ଯାଇକି ଚେକ୍ କରିପାରିବ। ଆସାଇନମେଣ୍ଟ ବି ଗୋଟେ ଟୁଲ୍ ହିସାବରେ ତୁମର ସିଲାବସ୍ରେ ଦେଇଛି, you can check. ହଁ, ଓହୋ, ବୁଝି ହେଉଛି? ବୁଝିପାରିଲ କି ନାହିଁ ମୁଁ କ'ଣ କହିଲି? ତୁମେ ଯାଇକି ତୁମ ସିଲାବସ୍ରେ ଚେକ୍ କରିପାରିବ, ସେଠି ତୁମକୁ ଚେକଲିଷ୍ଟ, ରେଟିଂ ସ୍କେଲ୍, ବୁଝି ହେଉଛି କି ନାହିଁ? ତ ଏଗୁଡ଼ାକ ସବୁ ଦେଇଛି, ତା ସହିତ ଆସାଇନମେଣ୍ଟ ବି ଦେଇଛି। ଆସାଇନମେଣ୍ଟକୁ ଆମେ ଗୋଟେ ଟୁଲ୍ ହିସାବରେ ଆମେ ବ୍ୟବହାର କରିପାରିବା। ଷ୍ଟ୍ରିକ୍ଟଲି ଯଦି ଦେଖିବା, ଆସାଇନମେଣ୍ଟ ଠିକ୍ ହେବ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, process of quantifying, assignment, homework ଏଇଟା ସବୁ ଦେଇଛି। Process of quantifying given traits, achievement or performance of someone is called dash. Correct answer କ'ଣ ହେବ? କହିଛି process of quantifying given traits, achievement or performance of someone. ଜଣଙ୍କର ପରଫର୍ମାନ୍ସକୁ ଆମେ ଯଦି କ'ଣ କରିବା, ତାକୁ କ୍ୱାଣ୍ଟିଫାଏ କରିବା, ତ ତାକୁ ଆମେ କ'ଣ କହିବା? ଟେଷ୍ଟ କହିବା ନା ତାକୁ ମେଜରମେଣ୍ଟ କହିବା ନା ତାକୁ ଆସେସମେଣ୍ଟ କହିବା ନା ତାକୁ ଇଭାଲ୍ୟୁସନ୍ କହିବା? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ତାକୁ ଆମେ କ'ଣ କହିଥାନ୍ତି? ମେଜରମେଣ୍ଟ। କାରଣ ଅଲରେଡ଼ି ଆମକୁ କ୍ୱାଣ୍ଟିଫାଏ କଥା କହିଛି। ବୁଝି ହେଉଛି? କାରଣ ମେଜରମେଣ୍ଟଟା ହେଉଛି ଗୋଟେ କି ପ୍ରୋସେସ୍? କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍। ବୁଝିପାରୁଛ? ତେଣୁ ଅପସନ୍ ନମ୍ବର ବି ହେବ ୟାର 100% ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଇଭାଲ୍ୟୁସନ୍ is process of, କିଏ କହିବ? ଇଭାଲ୍ୟୁସନ୍ଟା ଗୋଟେ କେଉଁ ପ୍ରକାରର ପ୍ରୋସେସ୍?
ଇଭାଲ୍ୟୁସନ୍ଟା ଗୋଟେ କେଉଁ ପ୍ରକାରର ପ୍ରୋସେସ୍? ଅପସନ୍ ଅଛି assigning the number to a given trait, ପିଲାମାନଙ୍କୁ ଆମେ ନମ୍ବର ଦ୍ୱାରା ଚିହ୍ନଟ କରିବା। Making the value judgment of the students' learning। ଆଉ ଗୋଟେ ହେଉଛି making the value judgment institutions, programs or project। ଆଉ ଗୋଟେ ଦେଇଛି making the value judgment of the teacher's performance। Correct answer କ'ଣ ହେବ? ଏଠି ଆମେ କାହା ପ୍ରତି ଜଜମେଣ୍ଟ ନେବା? ପିଲାମାନଙ୍କର ଲର୍ଣ୍ଣିଂକୁ ଆମେ କ'ଣ କରିବା? ଚିନ୍ତା କରିବା। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି making value judgment of students' learning। ବାକି ସବୁ ଅପସନ୍ ଗୁଡ଼ାକ କ'ଣ ଅଛି ଆମର? ଭୁଲ ଅଛି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, an evaluation of student performance in a specific learning context is known as dash. An evaluation of students' performance in a specific learning context, କୌଣସି ଗୋଟେ ସ୍ପେସିଫିକ୍ ଲର୍ଣ୍ଣିଂ କଣ୍ଟେକ୍ସଟରେ ଆମେ ଯଦି ପିଲାମାନଙ୍କର ପରଫର୍ମାନ୍ସକୁ କ'ଣ କରିବା, ଇଭାଲ୍ୟୁଟ୍ କରିବା, ତ ତାକୁ ଆମେ କ'ଣ କହିଥାନ୍ତି? Process evaluation, product evaluation, summative evaluation, formative evaluation. Correct answer କ'ଣ ହେବ? ସ୍ପେସିଫିକ୍ କଣ୍ଟେକ୍ସଟ କଥା କହିଛି, ଯେକୌଣସି ଆମେ କେବଳ ପିଲାର ପାଠକୁ ଦେଖିବା। ବୁଝିପାରୁଛ କି ନାହିଁ? ଗୋଟେ ସ୍ପେସିଫିକ୍ କଥା ଏଠି କୁହାଯାଉଛି। ବୁଝିପାରୁଛ? ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି, ଯେତେବେଳେ ସ୍ପେସିଫିକ୍ ଏରିଆରେ ଆମେ କ'ଣ କରିବା, ଇଭାଲ୍ୟୁସନ୍ କରିବା, ତ ତାକୁ ଆମେ କ'ଣ କହିଥାନ୍ତି? ସମେଟିଭ୍ ଇଭାଲ୍ୟୁସନ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ସମେଟିଭ୍ ଇଭାଲ୍ୟୁସନ୍। ଏବଂ ତା ସହିତ ଆଉ ଗୋଟେ କଥା ବି ମୁଁ କହି ରଖୁଛି, ସମେଟିଭ୍ ଇଭାଲ୍ୟୁସନ୍ ଅଲୱେଜ୍ କ'ଣ? ପ୍ରଡକ୍ଟ ଇଭାଲ୍ୟୁସନ୍। ଏକଥା ଆମେ ପଢ଼ିକି ଆସିଛନ୍ତି। ଆସେସମେଣ୍ଟ ଗୋଟେ ହେଉଛି ଆସେସମେଣ୍ଟ, ଯେଉଁଟା ହେଉଛି ଫର୍ମେଟିଭ୍ ଆସେସମେଣ୍ଟ ବା ଫର୍ମେଟିଭ୍ ଇଭାଲ୍ୟୁସନ୍, ଯେଉଁଟା ହେଉଛି ପ୍ରୋସେସ୍ ଇଭାଲ୍ୟୁସନ୍। ବୁଝିପାରୁଛ କି ନାହିଁ? ଆଉ ଯେଉଁ ତୁମେ ପଢ଼ୁଛ କ'ଣ CCE, ଇଏ ବି ହେଉଛି ଆମର କ'ଣ? ପ୍ରୋସେସ୍ ଇଭାଲ୍ୟୁସନ୍। ବୁଝିପାରୁଛ? ଏବଂ ସମେଟିଭ୍ ଇଭାଲ୍ୟୁସନ୍ଟା ହେଉଛି କ'ଣ? ପ୍ରଡକ୍ଟ ଇଭାଲ୍ୟୁସନ୍। ତେଣୁ ଏ କ୍ୱେଶ୍ଚନ୍ର ଆନ୍ସର୍ ଯଦି ମୁଁ କହିବି, ତ ଏ କ୍ୱେଶ୍ଚନ୍ର ଆନ୍ସର୍ ତୁମର ବି ବି ହେଇପାରିବ, ଡି ବି ହେଇପାରିବ, ଦୁଇଟା ହେଇପାରିବ। ବୁଝିପାରୁଛ? ବି ବି ହେଇପାରିବ, ଡି ବି ହେଇପାରିବ। ତେଣୁ ଏଇଭଳିଆ କ୍ୱେଶ୍ଚନ୍ ତୁମର ଦୁଇଟା ଲେଖା ଅପସନ୍ ଥିବନି। ଯେହେତୁ ଏଇଟା ସାଧାରଣତଃ କିଛି ବହିରୁ କଲେକ୍ସନ୍ କରାଯାଇଛି କ୍ୱେଶ୍ଚନ୍ ଗୁଡ଼ାକ, ତେଣୁ ବହିବାଲା ଯାହା ଲେଖିଛନ୍ତି ତ ସେଇ ଅନୁସାରେ କ୍ୱେଶ୍ଚନ୍ ରହିଛି। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଦୁଇଟା ହେଇପାରିବ, ସମେଟିଭ୍ ଯେଉଁଟା ହେଉଛି ପ୍ରଡକ୍ଟ ଇଭାଲ୍ୟୁସନ୍, କାରଣ ସେ ସବୁବେଳେ ପ୍ରଡକ୍ଟକୁ ହିଁ କ'ଣ କରିଥାଏ, କେତେ ଆଉଟକମ୍ ଆସୁଛି, ବୁଝିପାରୁଛ, କେତେ ନମ୍ବର ମିଳୁଛି ପିଲାଙ୍କୁ, ତ ତାକୁ ହିଁ ସେ କ'ଣ କରିଥାଏ, ଲକ୍ଷ୍ୟ କରିଥାଏ ସବୁବେଳେ। ଆଗକୁ ବଢ଼ିବା। Next question. ନେକ୍ସଟ କ୍ୱେଶ୍ଚନ୍ କହିଛି, which is the second step in the problem solving method? ଯେତେବେଳେ ଆମେ ପିଲାମାନଙ୍କୁ ପ୍ରୋବ୍ଲେମ୍ ସଲଭିଂ ମେଥଡ଼ରେ ପଢ଼ାଉଛନ୍ତି, ତ ସେ କହୁଛି କେଉଁଟା ୟାର ସେକେଣ୍ଡ ଷ୍ଟେପ୍? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ମନେ ପକାଅ ସମସ୍ତେ, କେଉଁଟା ୟା ଭିତରେ ସେକେଣ୍ଡ ଷ୍ଟେପ୍ ବୋଲି ଆମକୁ ପଚାରିଛି। ଦେଖ, ପ୍ରଥମ କାମ ହେଉଛି ଆମେ କ'ଣ କରିବା? ରେକଗ୍ନାଇଜ୍ କରିବା। ଏଇଟା ହେଉଛି ଫାଷ୍ଟ ଷ୍ଟେପ୍। ତାପରେ ଆମେ ଗୋଟେ ହାଇପୋଥେସିସ୍ ଆମେ ମନକୁ ଆଣିବା, ତେଣୁ ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍। ତାପରେ ହେଉଛି ଆମେ କ'ଣ କରିବା? ଟେଷ୍ଟ କରିବା। ତାପରେ 4 ନମ୍ବର ଷ୍ଟେପ୍ ହେଉଛି ଆମେ କନକ୍ଲୁଜନରେ ପହଞ୍ଚିବା। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଫର୍ମୁଲେସନ୍ ଅଫ୍ ହାଇପୋଥେସିସ୍। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, which one of the following related to summative evaluation? ୟା ଭିତରେ କେଉଁଟା ଗୋଟେ ସମେଟିଭ୍ ଇଭାଲ୍ୟୁସନ୍ ସହିତ ରିଲେଟେଡ୍? କିଏ କହିବ? ୟା ଭିତରେ କେଉଁଟା ସମେଟିଭ୍ ଇଭାଲ୍ୟୁସନ୍ ସହିତ ରିଲେଟେଡ୍? ସମସ୍ତେ ଆନ୍ସର୍ ଦେଇପାରିବ ମୋର ଆଶା, ସମସ୍ତେ ଆନ୍ସର୍ ଦେଇପାରିବ ଏ କ୍ୱେଶ୍ଚନ୍ର।
ଦେଖ, ପ୍ରଥମ ଯେଉଁ ଅପସନ୍ଟା ଦେଇଛି, ଏଟା ହେଉଛି ତୁମର ଫର୍ମେଟିଭ୍। ଇମିଡ଼ିଏଟ୍ ଫିଡ଼ବ୍ୟାକ୍ଟା ଆମକୁ, ଇମିଡ଼ିଏଟ୍ ଫିଡ଼ବ୍ୟାକ୍ଟା କେଉଁଠି ମିଳେ? ଇମିଡ଼ିଏଟ୍ ଫିଡ଼ବ୍ୟାକ୍ଟା ପିଲାମାନଙ୍କର ଇମିଡ଼ିଏଟ୍ ଫିଡ଼ବ୍ୟାକ୍ଟା ହେଉଛି ଫର୍ମେଟିଭ୍ରେ ମିଳେ। ବୁଝିପାରୁଛ କି ନାହିଁ? ଆଉ ଇଏ ବି ହେଉଛି ଫର୍ମେଟିଭ୍। ଅନଗୋଇଂ କଥା କହିଛି, ଇଏ ବି ଫର୍ମେଟିଭ୍। ତେଣୁ ଆମକୁ ପଚାରିଥିଲା କ୍ୱେଶ୍ଚନ୍ କ'ଣ? କ୍ୱେଶ୍ଚନ୍ ପଚାରିଥିଲା କେଉଁଟା ହେଉଛି ସମେଟିଭ୍ ସହିତ ରିଲେଟେଡ୍। ତେଣୁ ଟର୍ମିନାଲ୍ ଆସେସମେଣ୍ଟ ଯେଉଁଟା ଆମେ କରିଥାନ୍ତି, ଏଣ୍ଡ ଅଫ୍ the session. ତେଣୁ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ବଢ଼ିବା। ଚାଲ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, out of the following, which tool is not seems to be appropriate for formative assessment? Question କହୁଛି, ୟା ଭିତରେ କେଉଁଟା ଫର୍ମେଟିଭ୍ ଆସେସମେଣ୍ଟ ପାଇଁ କେଉଁଟା ଆପ୍ରୋପ୍ରିଏଟ୍ ଟୁଲ୍ ନୁହେଁ? କୁଇଜ୍, କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ, ଆଉ ଗୋଟେ କହୁଛି ଗ୍ରୁପ୍ ଡିସ୍କସନ୍, ଆଉ ଗୋଟେ ହେଉଛି କନଭରସେସନ୍। କରେକ୍ଟ ଆନ୍ସର୍ କ'ଣ ହେବ? ବି ହେବ ୟାର correct answer. Criterion reference test କଥା ଏଠି କହିଛି। ଗୋଟେ ପର୍ଟିକୁଲାର କ୍ରାଇଟେରିଆ ଅନୁସାରେ ପିଲାମାନଙ୍କୁ ଆମେ ଟେଷ୍ଟ କରିବା। ବୁଝିପାରୁଛ? ତେଣୁ ଅପସନ୍ ନମ୍ବର ବି ହେବ ୟାର correct answer. Next, continuous and comprehensive evaluation mainly aims at promoting dash. କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? Continuous and comprehensive evaluation mainly aims at promoting competition among the children, competition among the teacher, academic excellence among the children, ଆଉ ଗୋଟେ ରହିଛି ଇନକ୍ଲୁସିଭ୍ ଏଜୁକେସନ୍। ଦେଖ, ଯେତେବେଳେ RTE act ଆସିଥିଲା 2009, 2009 ମସିହାରେ ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଆସିଥିଲା, ତ ସେଇଥିରେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲ୍ୟୁସନ୍ ବିଶେଷ କରିକି କାହାକୁ ନଜର ରଖିକି ଏଇ ପ୍ରୋସେସ୍ ଆରମ୍ଭ କରାଯାଇଥିଲା? ଇନକ୍ଲୁସିଭ୍ ଏଜୁକେସନ୍କୁ ଆଖି ଆଗରେ ରଖିକି। ବୁଝିପାରୁଛ? ଇନକ୍ଲୁସିଭ୍ ଏଜୁକେସନ୍କୁ ଆଖି ଆଗରେ ରଖିକି ତୁମର କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲ୍ୟୁସନ୍କୁ ଆରମ୍ଭ କରାଯାଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆକର୍ଡ଼ିଂ ଟୁ କାହା ଅନୁସାରେ କହିଲି? RTE act ଅନୁସାରେ। ଠିକ୍ ଅଛି। Next question. Next question. Question କହୁଛି, the teacher can utilize both assessment for learning and assessment of learning to. ଜଣେ ଟିଚର ଚାହିଁଲେ ଉଭୟ ଆସେସମେଣ୍ଟ, ମାନେ ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ଆଉ ଗୋଟେ ହେଉଛି ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂକୁ ସେ କ'ଣ କରିପାରିବେ? ୟୁଟିଲାଇଜ୍ କରିପାରିବେ। କ'ଣ ପାଇଁ? କେଉଁଟା ୟା ଭିତରେ ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ? ସାର୍, କେମିତି କହିଲି ପା, RTE ଆକ୍ଟରେ କୁହାଯାଇଛି, ସିସିଇରେ ଯାଇକି ଦେଖିବ। ବୁଝିପାରୁଛ କି ନାହିଁ? ଯେଉଁଟାକି CBSE ପ୍ରଥମେ ଆଡାପ୍ଟ କରିଥିଲା 2009 ମସିହାରେ। ସିସିଇର ଯଦି ନାହିଁ ବୋଧେ, ନୋଟଟା ନାହିଁ ବୋଧେ ସିସିଇର। Continuous and comprehensive evaluation search କରିକି ଗୁଗୁଲରେ ଦେଖିବ। ଇନକ୍ଲୁସିଭ୍ ଏଜୁକେସନକୁ ପ୍ରମୋଟ କରିବା ପାଇଁ CBSE adapt କରିଥିଲା 2009 ମସିହାରେ। Okay, correct answer option number B ଯେଉଁମାନେ ଦେଉଛ, ଭୁଲ ଅଛି, ମୁଁ କହି ରଖୁଛି। ଏଠି ଦୁଇଟା କଥା ସେ କହିଛି। ଆସେସମେଣ୍ଟ ଫର୍ ଲର୍ଣ୍ଣିଂଟା କ'ଣ ପାଇଁ କରାଯାଏ? ପିଲାର ପ୍ରୋଗ୍ରେସ୍ ପାଇଁ। ଆଉ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂଟା ହେଉଛି ସମେଟିଭ୍, ପିଲାର ଆଚିଭମେଣ୍ଟ ଲେଭେଲ୍ ପାଇଁ। ବୁଝିପାରୁଛ? ତେଣୁ ଅପସନ୍ ନମ୍ବର 1 ହେବ ୟାର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 1 ଯେଉଁମାନେ ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। କ୍ୱେଶ୍ଚନ୍ କହୁଛି, continuous and comprehensive evaluation includes. Continuous and comprehensive ଇଭାଲ୍ୟୁସନ୍ରେ କ'ଣ ଇନକ୍ଲୁଡ୍ ରହିଛି? Only formative, only summative, neither formative and summative ନା ବୋଥ୍? ଏଇଟା ବୋଥ୍ ରହିଛି ନା ନାହିଁ? ବୋଥ୍ ରହିଛି। 40% ପ୍ଲସ୍ ହେଉଛି କେତେ ପରସେଣ୍ଟ? 60%। ବୁଝିପାରୁଛ? ତେଣୁ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, assessment for learning uses the idea of summative, formative, norm reference assessment, ଆଉ ଗୋଟେ କହୁଛି ଆମର ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ।
ଏଇଟା ସମସ୍ତେ ଜାଣିଛ, ଫର୍ମେଟିଭ୍ ହେବ ୟାର କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, which of the following is a good assessment strategy to avoid the cultural bias? ଯେଉଁ କଲଚରାଲ ବାୟସ୍ ରହିଛି, ତାକୁ ଆଭଏଡ଼ କରିବା ପାଇଁ, ତାକୁ ଦୂରେଇବା ପାଇଁ ଆମେ କେଉଁ ଷ୍ଟ୍ରାଟେଜିକୁ ଆପଣେଇବା, କେଉଁ ପ୍ରକାରର ଆସେସମେଣ୍ଟ ଷ୍ଟ୍ରାଟେଜିକୁ ଆପଣେଇବା କହିଛି। Assess the students using a variety of method, ନା use a single good standardized test, ନା assume that ethnic difference are due to heredity, ନା avoid using portfolio for assessment purpose. Correct answer ହେଉଛି ଏଠି ଭେରାଇଟି ଅଫ୍ ମେଥଡ଼କୁ ଆମେ ୟୁଜ୍ କରିବା ଟିଚର ହିସାବରେ। ଅପସନ୍ ନମ୍ବର ଏ ଯେଉଁମାନେ ଦେଇଛ, ବହୁତ ସାରା ଭାବିଚିନ୍ତିକି ଆନ୍ସର୍ ଦେଇଛ, ବହୁତ ବହୁତ ଧନ୍ୟବାଦ। Next question, which of the following statement is correct about the continuous and comprehensive evaluation? Question କହୁଛି ଆମର କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେହେନ୍ସିଭ୍ ଇଭାଲ୍ୟୁସନ୍ ପାଇଁ କେଉଁଟା ଆମର ଠିକ୍ ଅଛି? Summative assessment is called formal assessment, summative assessment is called informal. ଦେଖ ଦେଖ, ଏଇଟା ଭୁଲ ଅଛି କ୍ୱେଶ୍ଚନଟା। ଏଇଟା ହେଉଛି which statement is correct about not continuous and comprehensive. ମନେ ରଖ, ଏଇଟା ହେଉଛି ସମେଟିଭ୍ ଇଭାଲ୍ୟୁସନ୍ ହେବ, ବୁଝିପାରୁଛ? ବା ସମେଟିଭ୍ ଆସେସମେଣ୍ଟ, ସମେଟିଭ୍ ଆସେସମେଣ୍ଟ ଏଇଟା ହିଁ ହେବ, ବୁଝିପାରୁଛ? ତ ସମେଟିଭ୍ ଆସେସମେଣ୍ଟ ପାଇଁ କେଉଁଟା ତୁମର କରେକ୍ଟ ଅଛି ବୋଲି ପଚାରିଛି। କେଉଁଟା କରେକ୍ଟ ଅଛି ବୋଲି ପଚାରିଛି। ସମେଟିଭଟା କାହା ମାନେ କେତେବେଳେ କରାଯାଏ? ଲାଷ୍ଟକୁ କରାଯାଏ ନା ନାହିଁ? ଏଣ୍ଡ, ବୁଝିପାରୁଛ କି ନାହିଁ? ତେଣୁ ଇଏ ହେଉଛି ଗୋଟେ ପ୍ରକାରର ଫର୍ମାଲ ଆସେସମେଣ୍ଟ। ଫର୍ମାଲ ଆସେସମେଣ୍ଟ କାହିଁକି କହିବା ନା, ଯେତେବେଳେ ସମେଟିଭ୍ ଆସେସମେଣ୍ଟ କରାଯାଏ, ସେତେବେଳେ ଗୋଟେ ପ୍ରପର କ୍ରାଇଟେରିଆ ଚାଲେ। କେମିତି ନା ପିଲାମାନେ ପୂର୍ବ ପ୍ରସ୍ତୁତି ହେବେ, ତାଙ୍କୁ ପୂର୍ବରୁ ନୋଟିସ୍ ଦିଆଯିବ, ତା ପାଇଁ ପ୍ରପର କ୍ୱେଶ୍ଚନ୍ ପେପର ଆସିବ, ପିଲାମାନଙ୍କ ପାଇଁ ସେଣ୍ଟର ଚୁଜ୍ କରାଯିବ, ବୁଝିପାରୁଛ କି ନାହିଁ? ତେଣୁ ଇଏ ଗୋଟେ ପ୍ରପର ଫର୍ମରେ, ବୁଝିପାରୁଛ କି ନାହିଁ, ପ୍ରପର ଫର୍ମରେ ଏଇଟା କଣ୍ଡକ୍ଟ କରାଯାଏ। ତେଣୁ ସେଥିପାଇଁ ଆମେ ଏଇଟାକୁ କହିଥାନ୍ତି କ'ଣ? ଫର୍ମାଲ ଆସେସମେଣ୍ଟ। ମନେ ରଖ, ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, as a teacher you have collected information about intelligence, personality and classroom behavior of the students by using appropriate test and checklist. This process is known as dash. Direct note ଯେଉଁମାନେ, ଡାଇରେକ୍ଟ ନୋଟ୍ ଯେଉଁମାନେ ପାଇଛ, ଡାଇରେକ୍ଟ ନୋଟ୍ ଦେଖିବ, ମୁଁ ସେଠି ତୁମକୁ ୟାର ଡେଫିନେସନ୍ ପୁରା ଡାଇରେକ୍ଟ ଲେଖାଯାଇଛି। କିଏ କହିବ? ଜଣେ ଟିଚର ହିସାବରେ ତୁମେ ଯଦି ଇନଫର୍ମେସନ୍ କଲେକ୍ଟ କରୁଛ, ଇଣ୍ଟେଲିଜେନ୍ସ ହଉ, ପର୍ସନାଲିଟି ହଉ ବା କ୍ଲାସରୁମ୍ ବିହେଭିୟର ହଉ, ତ ସେ ପ୍ରୋସେସକୁ ଆମେ କ'ଣ କହିଥାନ୍ତି? କରେକ୍ଟ ଆନ୍ସର୍ କ'ଣ ହେବ? ଅଲ୍ ହେବ? ନୋ। କୌଣସି ଇନଫର୍ମେସନ୍କୁ ଯଦି ଆମେ ଗ୍ୟାଦର କରିବା, ଗୋଟେ ଜାଗାରେ ଏକତ୍ରିତ କରିବା, ତ ତାକୁ ଆସେସମେଣ୍ଟ ପ୍ରୋସେସ୍ ବୋଲି କହିଥାନ୍ତି। ଆଉ ସେଇ ଯେଉଁ ଡାଟାଟା ଯଦି କ୍ୱାଲିଟେଟିଭ୍ ହେଇଥାଏ, ସରି, କ୍ୱାଣ୍ଟିଟେଟିଭ୍ ହେଇଥାଏ, ତ ତାକୁ ମେଜରମେଣ୍ଟ ବୋଲି ଆମେ କହିଥାନ୍ତି। ତେଣୁ correct answer option number A ହେବ। କେବଳ ଯଦି ଆମେ ଇନଫର୍ମେସନ୍କୁ ଗ୍ୟାଦର କରୁଛନ୍ତି, ତାହେଲେ ସେଇଟାକୁ ଆମେ ଆସେସମେଣ୍ଟ ବୋଲି କହିଥାନ୍ତି। ମନେ ରଖିବ, ଡେଫିନେସନ୍ ଯାଇକି ଦେଖିବ, ହେଲା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, which among the following is different from the characteristics of a good test? କେଉଁଟା ୟା ଭିତରେ ଗୋଟେ ଗୁଡ୍ ଟେଷ୍ଟ ପାଇଁ କେଉଁ କ୍ୟାରେକ୍ଟରଟା ତୁମର ଡିଫରେଣ୍ଟ ଅଛି? କରେକ୍ଟ ଆନ୍ସର୍। ଏପର୍ଯ୍ୟନ୍ତ ଡିଫରେନ୍ସ ବି ଜାଣିପାରିଲନି, ଆସେସମେଣ୍ଟ କ'ଣ, ଇଭାଲ୍ୟୁସନ୍ କ'ଣ। କରେକ୍ଟ ଆନ୍ସର୍ କ'ଣ ହେବ? ରିଲାଏବିଲିଟି ରହିବ, ଭ୍ୟାଲିଡିଟି ରହିବ, ଆଉ ଗୋଟେ ହେଉଛି କ'ଣ? ଅବଜେକ୍ଟିଭିଟି ରହିବ। ଆପ୍ଟିଚ୍ୟୁଡ଼ଟା ଆମେ ପଢ଼ିନାହାନ୍ତି, ତେଣୁ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ବୁଝା ପଡ଼ୁଛି ସମସ୍ତଙ୍କୁ? ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, continuous and comprehensive evaluation, CCE, aims at to evaluate the dash. କ'ଣ ହେବ? ସିସିଇଟା କାହାକୁ ଇଭାଲ୍ୟୁଟ୍ କରିବା ପାଇଁ ଧାର୍ଯ୍ୟ କରାଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଆମେ ଏଠି ହଲିଷ୍ଟିକ୍ ଡେଭଲପମେଣ୍ଟ କଥା ଚିନ୍ତା କରିଥାନ୍ତି ସିସିଇରେ। ତେଣୁ ଏଠି ଅଲ୍ ଆସ୍ପେକ୍ଟ କଥା ଆମେ ଚିନ୍ତା କରିବା। ତେଣୁ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। କ'ଣ? ଅଲ୍ ଆସ୍ପେକ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, assessment is purposeful if, ଆସେସମେଣ୍ଟଟା କେତେବେଳେ ପର୍ପଜଫୁଲ୍ ହେବ? If it is done only, only କଥା କହିଲେଣି, ପ୍ରଥମ ଅପସନ୍ଟାକୁ କାଟିଦିଅ। ତାପରେ କହୁଛି, comparative evaluation are made to different between, sorry, differentiate between the students' achievement. ଦେଖ, ଏଠି ଡିଫରେନ୍ସିଏଟ୍ କଥା କହିଲାଣି। ଡିଫରେନ୍ସିଏଟ୍, କମ୍ପାରେଟିଭ୍ ଇଭାଲୁଏସନ୍ କରିବା ମାନେ ପିଲାମାନଙ୍କ ଭିତରେ ଗୋଟେ କମ୍ପାରିଜନ୍ ଆଣିବା। ବୁଝିପାରୁଛ କି ନାହିଁ? ପିଲାମାନଙ୍କର ଆଚିଭମେଣ୍ଟକୁ ନେଇକି ଆମେ ଡିଫରେନ୍ସିଏଟ୍ କରିବା। ତେଣୁ ଇଏ ବି ସମ୍ପୂର୍ଣ୍ଣ ପ୍ରକାର କ'ଣ? ଭୁଲ। ତାପରେ it includes fear and stress. ତେଣୁ ଫିଅର୍, ଷ୍ଟ୍ରେସ୍ ଇଏ ବି କ'ଣ? ଭୁଲ। ତେଣୁ ଅପସନ୍ ନମ୍ବର ଡି ହେବ ଫିଡ଼ବ୍ୟାକ୍। ତେଣୁ ଅପସନ୍ ନମ୍ବର ଡି ଯେଉଁମାନେ କହିଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, what is the main objective of formative evaluation? ଆମେ ଯେଉଁ ଫର୍ମେଟିଭ୍ ଇଭାଲୁଏସନ୍ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? To promote the students to next class, to enhance the students' learning, to enhance cooperation in class, to understand the learning difficulties. Next class ତ ହେବନି। To enhance the students' learning. କ'ଣ ହେବ କରେକ୍ଟ ଆନ୍ସର୍? ଲର୍ଣ୍ଣିଂ ଡିଫିକଲ୍ଟିଜ୍, ଏଟା ହେଉଛି ଡାଇଗ୍ନୋଷ୍ଟିକ୍। ବୁଝିପାରୁଛ? ଆଉ ଦୁଇଟା ଅପସନ୍ ରହିଲା। ତ ଏଇ ଦୁଇଟା ଅପସନ୍ ଭିତରୁ କେଉଁଟା ହେବ କୁହ? କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ହେବ କରେକ୍ଟ ଆନ୍ସର୍? ଏଠି ପିଲାମାନଙ୍କର ଏନହାନ୍ସ, ପିଲାମାନଙ୍କର ଯେଉଁ ଲର୍ଣ୍ଣିଂକୁ ଆମେ ଏନହାନ୍ସ କରିବା ପାଇଁ ଫର୍ମେଟିଭ୍ ଇଭାଲୁଏସନ୍ କରିଥାନ୍ତି। ବୁଝିପାରୁଛ? ପ୍ରପର ଫିଡ଼ବ୍ୟାକ୍ ପାଇବା, ପିଲାମାନେ ଆଉ ଟିକେ କେମିତି ଆଗକୁ ଯିବେ, ତ ତାକୁ ଆମେ ଚିନ୍ତା କରିବା। ତେଣୁ ଅପସନ୍ ନମ୍ବର ବି ଯେଉଁମାନେ ଦେଇଛ, 1 ମାର୍କ ସହିତ ଯାଉଛ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ କହୁଛି, which of the following is indicative of innovation in evaluation system at present? 2005ରୁ ଏଇଟା ଲାଗୁ ହେଇଛି। ବର୍ତ୍ତମାନ ଯଦି ଆମେ କହିବା, ଆମର ଇଭାଲ୍ୟୁସନ୍ ସିଷ୍ଟମରେ କେଉଁଟା ଗୋଟେ ଇନୋଭେସନ୍ ୟା ଭିତରେ? କହିଛି ଯେଉଁ ସେମିଷ୍ଟାର ତୁମର କରାଯାଉଛି ନା project based evaluation system, choice based credit system, ନା ତୁମର ହେଉଛି objective based evaluation system? Correct answer ଆଗରୁ ବି ଡିସ୍କସନ୍ କରିଛି, CBCS, choice based credit system. ତ ଏଇ ସିଷ୍ଟମରେ କ'ଣ ଇନୋଭେସନ୍ ରହିଛି ନା ଏଥିରେ ପିଲାମାନଙ୍କର ସୁବିଧା ଅନୁସାରେ ତାଙ୍କୁ ସବଜେକ୍ଟ ଚୁଜ୍ କରିବା ପାଇଁ ଦିଆଯାଏ। ବୁଝିପାରୁଛ? ତେଣୁ option number C is the correct answer. ବୁଝି ହେଉଛି ନାହିଁ? ଆଫ୍ଟର ମେଟ୍ରିକ୍ ଏକ୍ଜାମିନେସନ୍ ପିଲାମାନେ ଆର୍ଟ୍ସ ଚୁଜ୍ କରୁଛନ୍ତି, ପିଲାମାନେ ସାଇନ୍ସ ଚୁଜ୍ କରୁଛନ୍ତି, କମର୍ସ ଚୁଜ୍ କରୁଛନ୍ତି, କିଏ ଟେକ୍ନିକାଲ ଲାଇନ୍ ବି ଚାହୁଁଛି। ବୁଝିପାରୁଛ କି ନାହିଁ? ତେଣୁ option number C is the correct answer. Next question. Question କହୁଛି, when the test data tells us about a student's level of performance in a defined area, the procedure of evaluation is called dash. କିଏ ଦେଖିବା ବୁଦ୍ଧି ଖଟେଇକି ୟାର ଆନ୍ସର୍ କହିପାରିବ? କିଏ ବୁଦ୍ଧି ଖଟେଇକି ୟାର ଆନ୍ସର୍ କହିପାରିବ ଦେଖିବା। ଟିକିଏ ବୁଦ୍ଧି ଖଟେଇବ, ଆନ୍ସର୍ କହିଦେବ। ଯେତେବେଳେ ଟେଷ୍ଟ ଡାଟା ଆମକୁ ପିଲାର ଲେଭେଲ୍ ଅଫ୍ ପରଫର୍ମାନ୍ସଟା ଜଣାଏ ଗୋଟେ ଡିଫାଇନ୍ ଏରିଆ ଅନୁସାରେ, ବୁଝିପାରୁଛ କି ନାହିଁ? ତ ସେଇଟାକୁ ଆମେ କ'ଣ କହିଥାନ୍ତି? ବହୁତ ବଢ଼ିଆ ଆରୋହୀ, ସୁଚିତ୍ରା ଜେନା, ବହୁତ ବଢ଼ିଆ ସ୍ନେହା ପ୍ରଭା। ଏଇ ଯେଉଁ ଡିଫାଇଣ୍ଡ ଏରିଆଟା ରହିଛି, ଡିଫାଇଣ୍ଡ ଏରିଆଟା ହେଉଛି ଗୋଟେ କ୍ରାଇଟେରିଆ। ଏଇ କ୍ରାଇଟେରିଆ ଅନୁସାରେ ଆମେ ପିଲାର ଲେଭେଲ୍ ଅଫ୍ ପରଫର୍ମାନ୍ସକୁ ଫାଇଣ୍ଡ ଆଉଟ୍ କରିପାରିବା। ତେଣୁ କରେକ୍ଟ ଆନ୍ସର୍ ହେଉଛି କ୍ରାଇଟେରିଆନ୍ ରେଫରେନ୍ସ ଟେଷ୍ଟ ହେବ ୟାର କରେକ୍ଟ ଆନ୍ସର୍। ଅପସନ୍ ନମ୍ବର 4 ସହିତ ଯିବ ଏଇଟା। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, which of the following type of assessment is conducted periodically?
ପିରିୟଡ଼ିକାଲି, ସ୍ପେସିଫିକ୍ ସବଜେକ୍ଟ, ଏ ସବୁ ଗୁଡ଼ାକ ଆମକୁ ପଚାରିବ ମାନେ ଆମେ ତାକୁ ସମେଟିଭ୍ ଆସେସମେଣ୍ଟ ସହିତ ଯିବା। ବୁଝିପାରୁଛ କି ନାହିଁ? ଦୁଇଟା କଥା ମନେ ରଖ, ଯେଉଁମାନେ ମନେ ରଖିନ ମନେ ରଖ। ଯଦି ପିରିୟଡ଼ିକାଲି କହୁଛି ବା ଯଦି ଆମକୁ ଏବେ କହିକି ଆସିଲି ସ୍ପେସିଫିକ୍ ସବଜେକ୍ଟ ଉପରେ ଯଦି ଆମେ ଦେଖିବା, ତ ସେଇଟାକୁ ଆମେ କ'ଣ କହିଥାନ୍ତି? ସମେଟିଭ୍ ଆସେସମେଣ୍ଟ ବୋଲି ତାକୁ ଆମେ କହିଥାନ୍ତି। ଆଗକୁ ବଢ଼ିବା। Next question. Next question କହୁଛି, ଏଇଟା ଟିକେ ଭଲସେ ଦେଖିବ, ଏଇଟା ଟିକେ ବଡ଼ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ଟାକୁ ଟିକେ ଭଲସେ ଦେଖିବ। During teaching, when a teacher uses process question, which of the following type will have dominance? ଯେତେବେଳେ ଟିଚର ପଢ଼ଉଛନ୍ତି, କ୍ୱେଶ୍ଚନଟାକୁ ବୁଝ, ଯେତେବେଳେ ଟିଚର ପଢ଼ଉଛନ୍ତି, ବୁଝିପାରୁଛ କି ନାହିଁ? The teacher uses the process of questions, which of the following type will have dominance? ୟା ଭିତରେ ସେ କେଉଁ ପ୍ରକାରର କ୍ୱେଶ୍ଚନକୁ ପଚାରିବା ଆବଶ୍ୟକତା ରହିଛି? ଡାଇରେକ୍ଟ କ୍ୱେଶ୍ଚନ୍ ଶିକ୍ଷକ ପଚାରିବେ, ଆଉ ଗୋଟେ ହେଉଛି ଆମର କ'ଣ ହାୟର ଅର୍ଡ଼ର କ୍ୱେଶ୍ଚନ୍ ପଚାରିବେ, କନଭର୍ଜେଣ୍ଟ କ୍ୱେଶ୍ଚନ୍ ପଚାରିବେ, ଇନଡାଇରେକ୍ଟ କ୍ୱେଶ୍ଚନ୍ ପଚାରିବେ, କନସେପ୍ଟ ବେସ୍ଡ କ୍ୱେଶ୍ଚନ୍ ପଚାରିବେ। ତ ୟା ଭିତରେ କେଉଁ କେଉଁ ଅପସନ୍ ଠିକ୍ ଅଛି ଚୁଜ୍ କର, ମୁଁ ଅପସନ୍ ଦେଖେଇବି। ଶୁଣ, ଏଠି ଅପସନ୍ଟା ଏଇଠି ରହିଛି, ଆହୁରି ଅପସନ୍ ଏଇଠି ରହିଛି, ବୁଝିପାରୁଛ? ଏଇଠି ଅପସନ୍ ରହିଛି, ବୁଝିପାରୁଛ? ତମେ ନିଜେ ଆଗରେ ଚୁଜ୍ କର, ତାପରେ ମୁଁ ଅପସନ୍ ଦେଖେଇବି। ଅପସନ୍ ଚୁଜ୍ କର, ୟା ଭିତରେ କେଉଁଟା କେଉଁଟା ହେବ। ଡାଇରେକ୍ଟ କୁହନି, ଅପସନ୍କୁ ଚୁଜ୍ କରିକି କୁହ। ଦେଖ, ଡାଇରେକ୍ଟ କ୍ୱେଶ୍ଚନ୍ କେବେ ବି ପଚାରିବେ ନାହିଁ, ବୁଝିପାରୁଛ? ହାୟର ଅର୍ଡ଼ର କ୍ୱେଶ୍ଚନ୍ ଟିକେ ରହିବ, କ୍ୱେଶ୍ଚନ୍ର ଅର୍ଡ଼ରଟା ଟିକେ ହାୟର ରହିବ, ବୁଝିପାରୁଛ କି ନାହିଁ? ଅର୍ଡ଼ରଟା ହାଇ ରହିବ, ବୁଝିପାରୁଛ କି ନାହିଁ? ଇଏ ଠିକ୍ ଅଛି। କନଭର୍ଜେଣ୍ଟ କ୍ୱେଶ୍ଚନ୍ ପଚାରିବେନି, କାରଣ କନଭର୍ଜେଣ୍ଟ କ୍ୱେଶ୍ଚନ୍ଟା ପିଲାର କ୍ରିଏଟିଭିଟିକୁ ପ୍ରମୋଟ କରେ ନାହିଁ, ବୁଝିପାରୁଛ? ଡାଇଭର୍ଜେଣ୍ଟ କ୍ୱେଶ୍ଚନ୍ ହେଇଥିଲେ ହେଇପାରିଥାନ୍ତା। ଆଉ ଟିଚର କେବେ ଡାଇରେକ୍ଟ କ୍ୱେଶ୍ଚନ୍ ପଚାରିବେନି, ମାନେ ଇନଡାଇରେକ୍ଟ କ୍ୱେଶ୍ଚନ୍ ପଚାରିପାରିବେ, ଆଉ କନସେପ୍ଟ ବେସ୍ଡ କ୍ୱେଶ୍ଚନ୍ ସେ ପଚାରିବେ। ତେଣୁ ୟାର ଆନ୍ସର୍ ହେଉଛି ବି ଡି ଇ, ବୁଝିପାରୁଛ? ବି ଡି ଇ ହେବ ୟାର କରେକ୍ଟ ଆନ୍ସର୍। ତେଣୁ କେଉଁଠି ଦେଖିବା କେଉଁ ଅପସନ୍ରେ ଅଛି ବି ଡି ଇ, କେଉଁ ଅପସନ୍ରେ ଅଛି? କାହିଁ? Option number 4 is the correct answer. ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, which of the following is not a role of teacher in regard the standardized test? ଯେତେବେଳେ ଟିଚର ଜଣେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ କରୁଛନ୍ତି, ତ ସେ କହୁଛି କେଉଁଟା ଗୋଟେ ଟିଚରଙ୍କର ରୁଲ୍ ନୁହେଁ। କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁଟା ହାୟର ଅର୍ଡ଼ର କ୍ୱେଶ୍ଚନିଂ କହୁଛ, ସେଇଟା ହେଉଛି ଡାଇଭରଜେଣ୍ଟ କ୍ୱେଶ୍ଚନ୍, ବୁଝିପାରୁଛ? ବିକ୍ଷିପ୍ତ ପ୍ରଶ୍ନ। ଯେଉଁଟା ମୁଁ ବା କହିଲି ତୁମକୁ, ଯେଉଁଟା ହେଉଛି ତୁମର ହାୟର କ୍ୱେଶ୍ଚନ୍, ହାୟର ଅର୍ଡ଼ର। ଏଠି ହାୟର କ୍ୱେଶ୍ଚନ୍ ମାନେ ତୁମେ ମାନେ ପିଲା ସ୍କୁଲ ପିଲାଙ୍କୁ ପଢ଼ାଉଛ, କଲେଜ ପାଠ ପଚାରିବ, ତାର ଅର୍ଥ ସେୟା ନୁହେଁ, ବୁଝିପାରୁଛ? ତାର ଅର୍ଥ ହେଉଛି ଡାଇଭରଜେଣ୍ଟ କ୍ୱେଶ୍ଚନ୍, ସେଇଟାକୁ ଆମେ ହାୟର ଅର୍ଡ଼ର କ୍ୱେଶ୍ଚନ୍ ବୋଲି ଆମେ କହିପାରିବା, ବୁଝିଲା? କରେକ୍ଟ ଆନ୍ସର୍ କହିଛି, ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ ବେଳେ କେଉଁଟା ଗୋଟେ ଟିଚରଙ୍କର ରୁଲ୍ ନୁହେଁ କ'ଣ? ଅପସନ୍ ନମ୍ବର 1କୁ ଲକ୍ଷ୍ୟ କର। ଏଠି ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟଟା ପିଲାମାନଙ୍କ ପାଇଁ କରୁଛ, ଏଠି ପିତାମାତାଙ୍କୁ ବୁଝେଇବାର କ'ଣ ଆବଶ୍ୟକତା ରହିଛି? ଏଇ ଟାଇପ୍ର କ୍ୱେଶ୍ଚନ୍ ପଚାରିବ, ଭୁଲ ଭାଲ କରିକି ସବୁ ଆସିବ। ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟଟା ପିଲାମାନଙ୍କ ପାଇଁ ତୁମେ ତିଆରି କରୁଛ, ଏଠି ପିତାମାତାଙ୍କୁ କ'ଣ ଏଠି କହିବାର ଅଛି? ତ ପୁଅର କାଲି ଗୋଟେ ପରୀକ୍ଷା କରିମି, ଏଇ ଏଇ କ୍ୱେଶ୍ଚନ୍ ସବୁ ପକେଇମି, ବୁଝିପାରୁଛ? ଅପସନ୍ ନମ୍ବର ଡି ଯେଉଁ କହିଛି, give the students a few of actual test item. ଆମେ ଗୋଟେ ଟ୍ରାଇଙ୍ଗ ଆଉଟ୍ କରିଥାନ୍ତି ନା? ଆମେ ଗୋଟେ ଟ୍ରାଇଙ୍ଗ ଆଉଟ୍ କରିଥାନ୍ତି ନା? ସେ ଟ୍ରାଇଙ୍ଗ ଆଉଟ୍ଟା ଆମେ କାହିଁକି କରିଥାନ୍ତି ନା, ଯେଉଁ ଯେଉଁ କ୍ରାଇଟେରିଆ ରହିଛି ଗୋଟେ ଟେଷ୍ଟର, ସେଇ ଟେଷ୍ଟର କ୍ରାଇଟେରିଆ ଗୁଡ଼ାକ ମାନୁଛି କି ନାହିଁ ତାକୁ ଜାଣିବା ପାଇଁ। ତେଣୁ ଏଇ ଯେଉଁ ଅପସନ୍ ନମ୍ବର ଡିଟା ଠିକ୍ ଅଛି, ଏଟା ଟ୍ରାଇଙ୍ଗ ଆଉଟ୍ ଷ୍ଟେପ୍ରେ ଆମେ ପଢ଼ିକି ଆସିଛନ୍ତି। ଏବଂ Go over the test formats with the students. କେଉଁ ଫର୍ମାଟ୍ରେ କ୍ୱେଶ୍ଚନ୍ କରାଯିବ, ତ ସେଇଟା ପିଲାମାନଙ୍କୁ ନେଇକି ଗଠନ କରାଯିବ। ଆଉ communicate the results to the parents, ଏବଂ ଯାହା ରେଜଲ୍ଟ ଆସୁଛି ଆମେ ପ୍ୟାରେଣ୍ଟମାନଙ୍କ ସହିତ କ'ଣ କରିପାରିବା? କମ୍ୟୁନିକେଟ୍ କରିପାରିବା। କିନ୍ତୁ ଆମେ ତାଙ୍କର ପ୍ୟାରେଣ୍ଟମାନଙ୍କୁ ଆମେ ବୁଝେଇବା ଯେ ଏଇଟା ହେଉଛି ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ, ମୁଁ କରୁଛି ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟ, ତ ପୁଅ ପରୀକ୍ଷା ଦେବ, ଏଇଟା ସମ୍ପୂର୍ଣ୍ଣ ଭୁଲ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, most of the test used in our school. ଆମର ଯେଉଁ ବିଦ୍ୟାଳୟରେ ଯେଉଁ ପ୍ରକାରର ଟେଷ୍ଟ କରାଯାଉଛି, ସେଟା କେଉଁ ଟେଷ୍ଟ ଭିତରେ ଆସୁଛି? Intelligence test, achievement test, aptitude test, ଆଉ ଗୋଟେ ହେଉଛି ପର୍ସନାଲିଟି ଟେଷ୍ଟ। କରେକ୍ଟ ଆନ୍ସର୍ କ'ଣ ହେବ? ବିଦ୍ୟାଳୟରେ ଯେଉଁ ଟେଷ୍ଟଟା କରାଯାଉଛି, ପାଠ୍ୟକ୍ରମକୁ ନେଇକି କରାଯାଉଛି। କାହାକୁ ନେଇ କରାଯାଉଛି? ପାଠ୍ୟକ୍ରମକୁ ନେଇକି କରାଯାଉଛି। ତେଣୁ ପାଠ୍ୟକ୍ରମ ସହିତ ରିଲେଟେଡ୍ ହେଲେ ସେଟା ହେଉଛି ଆଚିଭମେଣ୍ଟ ଟେଷ୍ଟ ହେବ। ୟାର correct answer option number B is the correct answer. ଯେଉଁମାନେ ବି ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, quality of a test to give the same score at two times. ଥରେ କଲେ ଯେତିକ ସ୍କୋର ଆସିଲା, ସେକେଣ୍ଡ ଥର କଲେ ସେତିକ ସ୍କୋର ଆସିଲା। ବୁଝିପାରୁଛ କି ନାହିଁ? ତେଣୁ ଯଦି ଏଇ ସ୍କୋର ଏଇଭଳିଆ ସମାନ ଆସୁଛି, ସେଇଟାକୁ ଟେଷ୍ଟର କେଉଁ କ୍ୱାଲିଟି ବୋଲି ଆମେ କହିବା? ଭ୍ୟାଲିଡିଟି, ରିଲାଏବିଲିଟି, ଅବଜେକ୍ଟିଭିଟି, ଆଉ ଗୋଟେ ଅଛି ୟୁଜାବିଲିଟି। କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। କରେକ୍ଟ ଆନ୍ସର୍ ଆମେ ପଢ଼ିକି ଆସିଛନ୍ତି, ରେଜଲ୍ଟର ଯଦି କନସିଷ୍ଟାନ୍ସି ଦେଖାଯାଉଛି, ତାକୁ ଆମେ ରିଲାଏବିଲିଟି ବୋଲି କହିଥାନ୍ତି। କ'ଣ କହିଥାନ୍ତି? Reliability. Next, projective technique are basically used to measure. ଓଟିଇଟିରେ ପକାଇଥିଲା ଏ କ୍ୱେଶ୍ଚନଟା। ପ୍ରୋଜେକ୍ଟିଭ ଟେକ୍ନିକ୍ଟା ବିଶେଷ କରିକି ଆମେ କ'ଣ ମେଜର କରିବା ପାଇଁ ବ୍ୟବହାର କରିଥାନ୍ତି? ପର୍ସନାଲିଟିକୁ ମେଜର କରିବା ପାଇଁ ଆମେ ବ୍ୟବହାର କରିଥାନ୍ତି। ହେଲା। ନେକ୍ସଟ, thank you. ତ ଇଏ ଥିଲା ତୁମମାନଙ୍କ ପାଇଁ କିଛି କ୍ୱେଶ୍ଚନ୍, ଯେଉଁଟାକି ଇଭାଲ୍ୟୁସନ୍ ଚାପ୍ଟର ବେଶୀ କ୍ୱେଶ୍ଚନ୍ ଆସିବ। ତେଣୁ ଲାଇଭ୍ କ୍ଲାସ୍ ତ ବହୁତ ମାନେ କମ୍ ନେଉଛି, କାରଣ ମୋତେ ଟାଇମ୍ ହେଉନି। ବୁଝିପାରୁଛ କି ନାହିଁ? ଚେଷ୍ଟା କରିବି ଏଇଭଳିଆ ମାସାନ୍ତରେ ଥରେ, ସଂକ୍ରାନ୍ତିରେ ଥରେ ଲାଇଭ୍ କ୍ଲାସ୍ କରିବା ପାଇଁ। ବୁଝିପାରୁଛ? ଆଉ ଟିକେ ସପୋର୍ଟ ମିଳିଲେ ତ କ୍ଲାସ୍ ଅଧିକ ନିଅନ୍ତି। ଯାହା ବି ହଉ, ରେକର୍ଡ଼େଡ଼ କ୍ଲାସ୍ ଯେତିକ ସମ୍ଭବ ମୋ ଦ୍ୱାରା ମୁଁ ତୁମମାନଙ୍କ ପାଇଁ ଅପଲୋଡ଼ କରିବି, ନହେଲେ ନାହିଁ। ପ୍ରିପାରେସନ୍କୁ ଜାରି ରଖ। ଯେଉଁଠି ବି ପ୍ରିପାରେସନ୍ କରୁଛ କର, ଭଲସେ କର, ମେନ୍ ଏକ୍ଜାମିନେସନ୍କୁ କ୍ରାକ୍ କରିବା ପାଇଁ ଚେଷ୍ଟା କର। ୟାର PDF ଯେଉଁମାନେ ନେବା ପାଇଁ ଚାହୁଁଛ, ତ ଡେସ୍କ୍ରିପସନ୍ରେ ଗୋଟେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଅ, PDF ପାଇଯିବ ବର୍ତ୍ତମାନ। ଓକେ, thank you ସମସ୍ତଙ୍କୁ, thank you. ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତା ସହିତ ଲାଇକ୍ କରିବ,